ଦାୟିତ୍ୱ ଗ୍ରହଣ ପରେ ମୋଦି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଣିକି ସମସ୍ତ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଯୋଜନାରେ ପ୍ରତ୍ୟେକ କୃଷକଙ୍କୁ ବର୍ଷକୁ 6000 ଟଙ୍କାର ସହାୟତା ରାଶି ମିଳିବ। ଦେଶର 14.5 କୋଟି କୃଷକ ଏହି ଯୋଜନାରେ ସିଧାସଳଖ ଯୋଡ଼ି ହେବେ। ଆଗାମୀ 5 ବର୍ଷ ମଧ୍ୟରେ କୃଷକଙ୍କ ଆମଦାନୀକୁ ଦ୍ୱିଗୁଣିତ କରିବାକୁ ପ୍ରୟାସ କରାଯିବ ବୋଲି ସରକାର ଯୋଜନା ରଖିଛନ୍ତି। ସହାୟତା ରାଶି କୃଷକଙ୍କ ପାଇଁ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରିବାକୁ ଘୋଷଣା ହୋଇଛି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ 12 କୋଟି 50 ଲକ୍ଷ କୃଷକ ଯୋଡ଼ି ହୋଇଥିବା ବେଳେ ବର୍ତ୍ତମାନ ଏଥିରେ ଆଉ ପ୍ରାୟ 2 କୋଟି କୃଷକ ଯୋଡ଼ି ହେବେ। ଏଥିପାଇଁ ଅଧିକ 12,000 କୋଟି ଟଙ୍କାର ଖର୍ଚ୍ଚ ହେବ। ପୂର୍ବରୁ ପିଏମ୍ କିଷାନ ଯୋଜନା ପାଇଁ ବର୍ଷକୁ 75,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ରହିଥିବା ବେଳେ ବର୍ତ୍ତମାନ ଏଥିପାଇଁ 87,000 କୋଟି ଟଙ୍କା ଖର୍ଚ୍ଚ ହେବ। ଛାତ୍ରବୃତ୍ତି ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ନ୍ୟାସନାଲ ଡିଫେନ୍ସ ଫଣ୍ଡ ଅଧୀନରେ ପ୍ରଧାନମନ୍ତ୍ରୀ ବୃତ୍ତି ଯୋଜନାରେ ବଡ଼ ପରିବର୍ତ୍ତନ ଅଣାଯାଇଛି। ଆତଙ୍କବାଦୀ ଏବଂ ମାଓବାଦୀ ଆକ୍ରମଣରେ ଶହୀଦଙ୍କ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ଅର୍ଥରାଶିକୁ ବୃଦ୍ଧି କରାଯାଇଛି। ଛାତ୍ରମାନଙ୍କ ପାଇଁ ବୃତ୍ତି ରାଶିକୁ 2000ରୁ 2500 ଏବଂ ଛାତ୍ରୀମାନଙ୍କ ପାଇଁ ବୃତ୍ତି ରାଶି ପରିମାଣ 2250ରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ସଂଗଠିତ ବ୍ୟବସାୟୀମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଦେବାକୁ ମଧ୍ୟ କ୍ୟାବିନେଟ୍ ବୈଠକରେ ସ୍ଥିର ହୋଇଛି। ଏଥିରେ ଏନ୍ଡିଏ 2 ସରକାରର ସମସ୍ତ ମନ୍ତ୍ରୀ ଉପସ୍ଥିତ ରହିଥିଲେ।